ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅତି ସହଜିଆ କମ୍ ଟାଇମରେ ମସଲା ବାଇଗଣ ଭଜା ପ୍ରସ୍ତୁତ କରି ଆଣିଛି। ଏହା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ମସଲା ବାଇଗଣ ଭଜା କେମିତି ପ୍ରସ୍ତୁତ କରୁଛି। ବାଇଗଣ ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ମସଲା ପ୍ରସ୍ତୁତ କରିନେବି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ 3 ଚାମଚ ସୋରିଷକୁ ଦେଲି,
ଅଧା ଚାମଚ ଜିରାକୁ ଦେଲି, 3ରୁ 4ଟି ରସୁଣ କୋଲା ଦେଲି ଓ ଗୋଟିଏ ପିଆଜକୁ ଦେଲି। ଏବେ ସେଥିରେ କିଛି ପାଣି ଦେଇ ଭଲସେ ଚିକଣସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଗୋଟିଏ ବାଉଲକୁ ସେସବୁକୁ କାଢ଼ି ରଖିବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସେସବୁକୁ ଦେଇ ଭଲସେ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଗୋଲ ଗୋଲ କରି ବାଇଗଣ ସବୁକୁ କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବାଳିଆ ଆପଣଙ୍କ ପସନ୍ଦରେ କାଟି ରଖିବେ। ଏବେ ବାଇଗଣକୁ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଭଲସେ ଏମିତି ଦୁଇ ପାଖରେ ଦେଇଦେବେ। ଏହିପରି ଭଲସେ ଦେଇଦେବେ। ସେହିପରି ସବୁ ବାଇଗଣରେ ଭଲସେ ମସଲାକୁ ଦେଇଦେବେ। ଏହିପରି ଥରୁଟିଏ ବାଇଗଣ ଭଜା ପ୍ରସ୍ତୁତ କରି ଖାଆନ୍ତୁ। ପଖାଳ ଭାତ କିମ୍ବା ଯେକୌଣସି ଖାଇବା ସହିତ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ମସଲା ଗୁଡ଼ିକ ସବୁ ବାଇଗଣରେ ଭଲସେ ଦେଇଦେଇଛି। ଏବେ ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱାକୁ ନେଇଛି। ତାୱାକୁ ଏବେ ଗରମ କରି ନେଇଛି। ସେଥିରେ କିଛି ତେଲକୁ ଦେଲି। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଛି। ଏବେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକୁ ଏମିତି ଗୋଟେ ଗୋଟେ କରି ଦେବା। ସବୁ ବାଇଗଣ ଗୁଡ଼ିକ ଏବେ ଦେଇଦେଲି। ଏବେ ବାଇଗଣ ଗୁଡ଼ିକ ଭଲସେ ସିଝିବା ପାଇଁ 2ରୁ 3 ମିନିଟ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ିଦେଲି। ଏବେ 2 ମିନିଟ୍ ହୋଇଗଲାଣି, କଭର୍ ଖୋଲି ଦେଖିବା। ଏବେ ଅନ୍ୟ ପଟକୁ ଆସ୍ତେ ଆସ୍ତେ କରି ଲେଉଟେଇ ଦେବା। ଦେଖନ୍ତୁ, ସବୁଗୁଡ଼ିକ ଏବେ ଲେଉଟେଇ ଦେଇଛି। ଏବେ ଆଉ କିଛି ତେଲକୁ ତା ଉପରେ ଦେବା। ଏବେ ଆଉ କଭର୍ କରିବା ନାହିଁ, ଏମିତି ଲୋ ଫ୍ଲେମ୍ରେ ଏପଟ ସେପଟ ଲେଉଟି ଭାଜି ନେବା। ଲେଉଟିବା ପଟ 1 ମିନିଟ୍ ଫ୍ରାଏ ହେଲା ପରେ ଏପଟ ସେପଟ କରି ଲେଉଟି ନେବା। ଏଇ କମ୍ ଟାଇମ୍ରେ ଏଇ ସୁନ୍ଦର ବାଇଗଣ ଭଜାର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ଦେଖନ୍ତୁ, ବାଇଗଣ ଭଜା କେତେ ସୁନ୍ଦର କଲର୍ ଆସିଗଲାନି। ବାଇଗଣ ଭଜା ଏବେ ପ୍ରସ୍ତୁତ ହୋଇସାରିଛି। ଏସବୁକୁ ଏବେ କାଢ଼ି ରଖିବା। ଦେଖନ୍ତୁ, ଏବେ ସବୁ ବାଇଗଣ ଭଜା ପ୍ରସ୍ତୁତ କରି ନେଇଛି। ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆହୁରି ଟେଷ୍ଟି ବଢ଼ିବା ପାଇଁ ମୁଁ କିଛି ଚାଟ୍ ମସଲାକୁ ଦେଲି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏହିପରି ବାଇଗଣ ଭଜା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବା ଭୁଲିବେନି।